ଯାଜପୁରର ବରୀ ନିର୍ବାଚନ ମଣ୍ଡଳୀର ବାତାବରଣ ସରଗରମ। ସରକାରୀ କର୍ମଚାରୀ ଓ ବ୍ଲକ ଉପାଧ୍ୟକ୍ଷା ମୁହାଁମୁହିଁ। ଏପଟେ ବିଧାୟକ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଭଳି ହୋଇଛି ସଙ୍ଗୀନ ଅଭିଯୋଗ। ବ୍ଲକ ଉପାଧ୍ୟକ୍ଷା ବି କର୍ମଚାରୀଙ୍କ ନାମରେ ଆଣିଛନ୍ତି ଅଭିଯୋଗ। ଉଭୟ ପକ୍ଷ ଅଭିଯୋଗ ଆଧାରରେ ବରୀ ରାମଚନ୍ଦ୍ରପୁର ପୋଲିସ ଦୁଇଟି ମାମଲା ରୁଜୁ କରି ଘଟଣାର ଆରମ୍ଭ କରିଛି ତଦନ୍ତ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ବରୀ ରାମଚନ୍ଦ୍ରପୁର ଥାନାର ଡବଲ ଏତଲା। ଗୋଟିଏ ପଟେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନାମରେ ଏତଲା ଦେଇଛନ୍ତି ଜଣେ ସରକାରୀ କର୍ମଚାରୀ। କର୍ମଚାରୀ ଜଣକ ହେଲେ ବରୀ ବ୍ଲକର କନିଷ୍ଠ ରାଜସ୍ୱ ସହାୟକ ଅମର ରଞ୍ଜନ ନାୟକ। ଅନ୍ୟପଟେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଏତଲା ଦେଇଛନ୍ତି ବ୍ଲକ ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ। ବ୍ଲକ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ପରିସରରେ ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ବିଧାୟକ ଶ୍ରୀ ମଲ୍ଲିକ କନିଷ୍ଠ ରାଜସ୍ୱ ସହାୟକଙ୍କୁ ଦୁର୍ବ୍ୟବହାର କରିବା ସହ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ସରକାରୀ ଅଧିକାରୀ ଶ୍ରୀ ନାୟକ। ଏପରିକି ତାଙ୍କୁ ଗୋଇଠା ବିଧା ଚାପୁଡ଼ା ମରାଯିବା ସହ ଜାତିଆଣ ଆକ୍ଷେପ କରାଯାଇଥିବା ଅଭିଯୋଗରେ ଦର୍ଶାଇଛନ୍ତି। ସେହିପରି ବ୍ଲକ ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ ଦଳିତ ଶ୍ରେଣୀର ହୋଇଥିବା ବେଳେ ସେ ମଧ୍ୟ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବରୀ ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷା କର୍ମଚାରୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହା ମିଥ୍ୟା ଓ ଭିତ୍ତିହୀନ ବୋଲି କହିଛନ୍ତି। କହିଲେ, ସେଭଳି କିଛି ହୋଇନାହିଁ, ଅଯଥା ବିଧାୟକଙ୍କୁ ବଦନାମ କରିବା ପାଇଁ ଏପରି ଏକ ଷଡ଼ଯନ୍ତ୍ର ରଚାଯାଇଛି।
ଏଟା କିନ୍ତୁ ଭିତ୍ତିହୀନ ଅଭିଯୋଗ। ଏଟା ଆପଣମାନଙ୍କ ମାଧ୍ୟମରେ ଏଇଆ କହିବି, ଏଟାକୁ ଆପଣମାନେ ଯଦି ଭାବୁଛନ୍ତି ଏଟା କିଛି ହେଇଛି ବୋଲି, ଆପଣ ତାକୁ ନିରବଚ୍ଛିନ୍ନ ଭାବରେ ଆପଣ ତାକୁ ତଦନ୍ତ କରାନ୍ତୁ। କିନ୍ତୁ ମୁଁ ମୋ ପ୍ରେଜେନ୍ସରେ ଯେହେତୁ ଏ ଜିନିଷଟା ହେଇଛି, ମୁଁ କେବେ କହିବିନି ଯୋଉଟା ମୁଁ ଆଖିକି ଅବିଶ୍ୱାସ କରିପାରିବି କି? ମୋ ଆଖିରେ ଯୋଉଟା ଘଟିଛି ମୁଁ ଦେଖିଛି, ମୋ ଆଖିକି କେବେ ଅବିଶ୍ୱାସ କରିବିନି। ମୁଁ କେମିତି କହିବି ଯେ ୟାକୁ ତଦନ୍ତ କରାଯାଉ ବୋଲି? ମୁଁ ସିନା କାନରେ ଶୁଣିଥିଲେ କହିଥାନ୍ତି ତଦନ୍ତ କରିବା ପାଇଁ। ମୋ ଆଖିରେ ଯୋଉଟା ଦେଖିଛି, ମୋ ପ୍ରେଜେନ୍ସରେ ହେଇଛି। ସେ ମଧ୍ୟ ଅଭିଯୋଗ କରିଛି ଯେ ବିଧାୟକ ମାଡ଼ ମାଇଲେ କି ଇଏ କଲେ। ଅଧ୍ୟକ୍ଷଙ୍କ ଅଫିସରେ ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ। ଅଧ୍ୟକ୍ଷ ଅନୁପସ୍ଥିତ ତ କହିନାହିଁ, ଉପସ୍ଥିତ ମଧ୍ୟ ଥିଲେ।
ନାଇଁ, ଜଣେ ଏବେ ତ ଜଷ୍ଟ ଆସି ପହଞ୍ଚିଲେ, ଅମର ନାୟକ ବୋଲି ଜଣେ, ସିଏ ଏବେ ଜଷ୍ଟ ଆସି ପହଞ୍ଚିଲେ। ତାଙ୍କର ଅଭିଯୋଗ ବର୍ତ୍ତମାନ ସେ ଦାଖଲ କଲେ, ସେଭଳି କେସ୍ ହେବ। ଏବଂ ଆଉ ଗୋଟିଏ ମଧ୍ୟ କେସ୍ ଅର୍ଚ୍ଚନା ବୋଲି ଜଣେ ଦେଇଛନ୍ତି, ତାଙ୍କର ମଧ୍ୟ କେସ୍ ହେଇଛି।
କାହା ନାଁରେ ଅଭିଯୋଗ?
ଦେଖିଛନ୍ତି, ଏବେ ଦେଲେ, ତାପରେ ତଦନ୍ତ ଚାଲିଛି। ସେ ତ ଅଭିଯୋଗ କରିଛନ୍ତି। କାହା ନାଁରେ ମୁଁ ଡିଟେଲ୍ ଆମକୁ ଜିନିଷ କହିବିନି, କିନ୍ତୁ ଅଭିଯୋଗ ସେ କରିଛନ୍ତି। ଦେଖାଯିବ, ତଦନ୍ତ ପରେ ଜଣାପଡ଼ିବ କାହା ନାଁରେ ଅଭିଯୋଗ କରିଛନ୍ତି। ସେ ଆଣି ଦେଇଛନ୍ତି ଏବେ। ଅର୍ଚ୍ଚନା ବୋଲି କାଲି ଦେଇଥିଲେ, ଆଉ ଏବେ ଜଷ୍ଟ ଆପଣମାନେ ଦେଖିଥିବେ, ଜଷ୍ଟ ଆସି ଦେଲେ। ଅର୍ଚ୍ଚନା ମଲ୍ଲିକ ସେଇ ବ୍ଲକ ଷ୍ଟାଫ୍ ନାଁରେ କାହା ଦେଇଛନ୍ତି ସେ।
ବିଧାୟକ ମାଡ଼ ମାରିବା ଘଟଣା କ'ଣ ସାର୍?
ବର୍ତ୍ତମାନ ସେ ତ ତଦନ୍ତ ଆରମ୍ଭ ହେବ, ଜଷ୍ଟ ସେ ତଦନ୍ତ ଦେଲେ ଜଣାପଡ଼ିବ ନା, ଆମେ ଏମିତି କେମିତି କହିବୁ? ବର୍ତ୍ତମାନ ତଦନ୍ତ ଚାଲିଲା।
ଅନ୍ୟପଟେ ବିଧାୟକ ଶ୍ରୀ ମଲ୍ଲିକ ଏହାକୁ ଅସ୍ୱୀକାର କରିଛନ୍ତି। ବିଧାୟକ କହିଛନ୍ତି, ଏ କଥାରେ କିଛି ସତ୍ୟତା ନାହିଁ, ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଅଭିଯୋଗର ଉପଯୁକ୍ତ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ଏବଂ ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ଏପଟେ ତାଙ୍କୁ ନିର୍ଦ୍ଦୋଷ ଦର୍ଶାଇ ବିଧାୟକଙ୍କ ସମର୍ଥନରେ ଯୁକ୍ତି ବଢ଼ାଇଛନ୍ତି ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷା। ତେବେ ଉଭୟ ଅଭିଯୋଗକୁ ଭିତ୍ତି କରି ପୋଲିସ ଦୁଇଟି ମାମଲା ରୁଜୁ କରିଛି। ଆଜି ବରୀ ଥାନାରେ ଅତିରିକ୍ତ ଏସ୍ପି ଓ ଏସ୍ଡିପିଓ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଯାଜପୁର ଅତିରିକ୍ତ ଏସ୍ପି କହିଛନ୍ତି, ଘଟଣାର ତଦନ୍ତ କରାଯାଉଛି, ତଦନ୍ତରୁ ଯାହା ଜଣାପଡ଼ିବ ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେଇଠୁ ସେ ଆମର ମାନ୍ୟବର ବିଧାୟକ ମୋତେ କିଛି ପ୍ରଶ୍ନ ପଚାରିଥିଲେ, ୱାର୍କ ରିଲେଟେଡ଼ କିଛି ପ୍ରଶ୍ନ ପଚାରିଥିଲେ। ତ ମୁଁ ତାଙ୍କୁ କହିଥିଲି ଯେ, ସେ ପଚାରିଥିଲେ କାହିଁକି ଫାଇଲ୍ ଖୋଲା ହେଉଛି, କିଛି ଖୋଲା ହେଉନି, ଅଧା ରହିଯାଉଛି। ତ ଏ ବାବଦରେ ମୁଁ କହିଥିଲି କି ବିଡ଼ିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଫାଇଲ୍ ଖୋଲୁଛୁ, ଯାହା ନିର୍ଦ୍ଦେଶ ଥାଏ ଆମେ ସେ ଅନୁସାରେ ଫାଇଲ୍ଟା ଖୋଲୁଛୁ। ନା କି କାହା ନିର୍ଦ୍ଦେଶ? ମୁଁ କହିଲି ବିଡ଼ିଓ ସାର୍ ନିର୍ଦ୍ଦେଶ ଏବଂ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ। ସେଇଠୁ ସେ ଉତ୍କ୍ଷିପ୍ତ ହେଇକି ମୋତେ କହିଲେ ଯେ ମୋତେ କ'ଣ ଗାଇଡ଼ଲାଇନ୍ ଦେଖାଉଛୁ, କି ଗାଇଡ଼ଲାଇନ୍? ଏ ବାବଦରେ କହିକି ମୋ ଉପରେ ଗୋଟେ ଧରିଥିଲେ, ଗୋଟେ କାଗଜଟା ଧରିଥିଲେ। ସେ କାଗଜଟା ମୋ ମୁହଁକୁ ଅଶ୍ଳୀଳ ଅଭଦ୍ର ଭାଷା କହିକି ସେଇଟା ଫିଙ୍ଗିଲେ, ଯେଉଁଟାକି ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସେସବୁ ଶବ୍ଦ ପରିପ୍ରକାଶ କରିବା ପାଇଁ ଯୁକ୍ତି ମନେ କରୁନାହିଁ। ତେଣୁକରି ସେ ଉତ୍କ୍ଷିପ୍ତ ହେଇକି ମୋ ମୁହଁ ଉପରୁ ସେଇଟା ଫିଙ୍ଗିଲେ ଏବଂ ତତ୍କ୍ଷଣାତ ଉଠି ଯାଇକି ମୋ ଗାଲକୁ ଶକ୍ତ ଦୁଇ ଚାପୁଡ଼ା ମାରିଛନ୍ତି।
ମୁଁ ଅମର ନାୟକ ଅଶ୍ୱିନୀ ସାଇଙ୍କ ବିରୁଦ୍ଧରେ ଦେଲି। ମୁଁ ଚାହୁଁଛି ତାଙ୍କ ଯାହା ଆଇନରେ ଅଛି, ମୁଁ ଆଇନକୁ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି, ସରକାର ଯାହା ତାଙ୍କ ପୋଲିସ ମାଧ୍ୟମରେ ଯେଉଁଟା ଅଛି, ତାଙ୍କୁ ତୁରନ୍ତ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ କରାଯାଉ, ଏତିକି ମୁଁ ଚାହୁଁଛି। ମୋ ଜାତିର ନେଇକି ମୋତେ ଯେଉଁ କ୍ଷୁଣ୍ଣ କରିବା, ମୁଁ ଗୋଟେ ମହିଳା, ମହିଳାର ସବୁଆଡ଼େ ସୁରକ୍ଷିତ ହେଲା ବେଳେ ମୁଁ ଭାବିଥିଲି, ଯେହେତୁ ଏଇଟା ଆମ ବରୀ ବ୍ଲକର କଥା, ଏ କଥା ମୁଁ ଚାହୁଁନଥିଲି ସେମିତି କିଛି କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ନିଆଁ ଲଗା ଲାଇଭ୍।